ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବେସର ଦିଆ କଦଳୀ ଭଣ୍ଡା ତରକାରୀ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏହି ରେସିପିକୁ ଆପଣ ପ୍ରସ୍ତୁତ କରି ଗରମ ଭାତ ସହିତ ସର୍ଭ କରି ଖାଇପାରିବେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ କଦଳୀ ଭଣ୍ଡା ନେଇଛି। ପ୍ରଥମେ କଦଳୀ ଭଣ୍ଡାରୁ ଏହିପରି ଫୁଲଗୁଡ଼ିକୁ ବାହାର କରିନେବା ଓ ଏହି ଫୁଲଗୁଡ଼ିକୁ କିଭଳି ଭାବରେ ବଛାଯାଏ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଆପଣଙ୍କୁ ଯେତିକି ଫୁଲ ଆବଶ୍ୟକ, ସେହି ହିସାବରେ କଦଳୀ ଭଣ୍ଡାରୁ ଫୁଲଗୁଡ଼ିକ ବାହାର କରିନେବେ ଓ ବାକି ତକ ଆପଣ ଫ୍ରିଜରେ ରଖିପାରିବେ ଓ ନେକ୍ସଟ ଟାଇମ୍ ଆପଣ ଏହାକୁ ବ୍ୟବହାର କରିପାରିବେ। ବର୍ତ୍ତମାନ ଫୁଲକୁ ଆମେ ଏହିଭଳି ବାଛିବା। ଏଥିରେ ଥିବା ପ୍ଲାଷ୍ଟିକ୍ କଭର ଭଳି ଦେଖାଯାଉଥିବା ଚୋପାକୁ ବାହାର କରିନେବା ଓ ଏହାର ମଝିରେ ଥିବା ସବୁଠୁ ଲମ୍ବା କେଶରକୁ ଆମେ ବାହାର କରିନେବା। ଏହିପରି ଭାବରେ କଦଳୀ ଫୁଲରୁ ଆମେ ଏଇ ଦୁଇଟି ଜିନିଷକୁ ଭଲ ଭାବରେ ବାଛି ନେବା। ବର୍ତ୍ତମାନ ସେହି ସେମ୍ ପ୍ରୋସେସ୍ରେ ମୁଁ ସବୁ ଫୁଲଗୁଡ଼ିକୁ ବାଛି ନେଇଛି, ଆପଣ ଦେଖିପାରୁଥିବେ। ଏବେ ଏହି ଫୁଲଗୁଡ଼ିକୁ ଆମେ ସିଝାଇ ନେବା। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକରଟେ ନେଇଛି। ପ୍ରେସର କୁକରରେ ଏହିସବୁ ଫୁଲକୁ ଓଜାଡ଼ି ନେବା। ଏବେ ଏହା ସହିତ 1/4 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ 1/4 ଚାମଚ ଲୁଣ ଆଡ଼୍ କରିନେବା। ବର୍ତ୍ତମାନ ଏହା ସହିତ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେବା। ଏବେ ଏହାକୁ ଲିଡ୍ କଭର୍ କରିନେଇ ହାଇ ମିଡ଼ିୟମ୍ ହିଟ୍ରେ ପାଖାପାଖି 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। 3ଟି ହୁଇସିଲ୍ ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ପ୍ରେସର କୁକରକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ବର୍ତ୍ତମାନ ତରକାରୀରେ ବେସର ଦେବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି 2 ଚାମଚ ଗୋଟା ସୋରିଷ ନେଇଛି, ହାଫ୍ ଚାମଚ ଜିରା ନେଇଛି, ଗୋଟେ ଛୋଟ ପିଆଜରୁ ଫାଳେ ପିଆଜ ନେଇଛି, 10-12ଟି ରସୁଣ କୋଲା ନେଇଛି ଓ ହାଫ୍ ଇଞ୍ଚ ଅଦା ନେଇଛି। ଏସବୁକୁ ମିଶାଇ ନେଇ ଆମେ ଏହିପରି ଚିକଣ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼ାଇ ନେଇ ଏହିପରି ଲମ୍ବା ଲମ୍ବା ଆକାରରେ କାଟିକି ରଖିନେଇଛି ଓ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ବର୍ତ୍ତମାନ ପ୍ରେସର କୁକର୍ ଟିକେ ଥଣ୍ଡା ହେଲା ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, କଦଳୀ ଫୁଲ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ଛାଣି ନେବା, ଗୋଟେ ପ୍ଲେଟ୍କୁ ବାହାର କରିନେବା ଓ ଏଥିରେ ଥିବା ପାଣିକୁ ଆମେ ବ୍ୟବହାର କରିବା ନାହିଁ। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଗୋଟେ ବଡ଼ ଚାମଚ ପାଖାପାଖି ମୁଁ ରିଫାଇଣ୍ଡ ତେଲ ଓଜାଡ଼ି ନେଲି। ଆପଣ ରିଫାଇଣ୍ଡ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ତେଲ ଭଲ ଭାବରେ ଗରମ ହେବା ପରେ ମୁଁ ସେଥିରେ ହାଫ୍ ଚାମଚ ସୋରିଷ ଓ ହାଫ୍ ଚାମଚ ଜିରା ଆଡ଼୍ କରିନେଲି। ଜିରା ଓ ସୋରିଷକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ଏଥିରେ ଆମେ କାଟିକି ନେଇଥିବା ଆଳୁକୁ ଆଡ଼୍ କରି ନେବା। ଏବେ ଏହା ସହିତ 1/4 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ଏହାକୁ ଗୋଳାଇ ନେବା। ଆଳୁକୁ ଆମେ ପାଖାପାଖି 1ରୁ 2 ମିନିଟ୍ ମିଡ଼ିୟମ୍ ହିଟ୍ରେ ଏହିପରି ଭାଜି ନେବା। ବର୍ତ୍ତମାନ ଆଳୁକୁ ଭାଜିବା 2 ମିନିଟ୍ ହୋଇଯାଇଛି। ଏବେ ଏହା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ହାଫ୍ ଚାମଚ ପାଖାପାଖି ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଲୁଣ ଏଠି ଆପଣ ସ୍ୱାଦ ହିସାବରେ ଦେଖିକି ନିଅନ୍ତୁ, କାରଣ ଆମେ କଦଳୀ ଫୁଲକୁ ସିଝାଇବା ବେଳେ ଲୁଣ ଆଡ଼୍ କରିଥିଲେ। ବର୍ତ୍ତମାନ ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା ଓ ଆଉ ଗୋଟେ ମିନିଟ୍ ଆମେ ଏହିପରି ଏହାକୁ କୁକ୍ କରିବା। ପାଖାପାଖି ଗୋଟେ ମିନିଟ୍ ପରେ ଆମେ ଏବେ ଏହା ସହିତ ବାଟିକି ରଖିଥିବା ବେସରକୁ ଆଡ଼୍ କରିନେବା ଓ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ଅଳ୍ପ ପାଣି ସେଥିରେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ମିଡ଼ିୟମରେ ରଖିଛି। ବର୍ତ୍ତମାନ ଏଥିରେ ଗୋଟେ ବଏଲ୍ ଆସିବାକୁ ଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବେସର ଫୁଟି ଆସିଲାଣି। ଏବେ ଏହା ସହିତ ଆମେ ସିଝାଇକି ରଖିଥିବା କଦଳୀ ଫୁଲକୁ ମଧ୍ୟ ଆଡ଼୍ କରିନେବା। ଏହିପରି ମିଶାଇ ନେବା। ଏବେ ଏହା ସହିତ କାଟିକି ନେଇଥିବା ଟମାଟୋକୁ ମଧ୍ୟ ଆଡ଼୍ କରିନେବା ଓ ଭଲ ଭାବରେ ଗୋଳାଇ ନେବା। ଗୋଟେ ମିନିଟ୍ କଷି ନେବା। ଏବେ ଏହା ସହିତ ମୁଁ ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେଲି। ଏହାକୁ ମିଶାଇ ନେବା। ପାଖାପାଖି ଗୋଟେ ମିନିଟ୍ କଷିବା ପରେ ଆମେ ଏହା ସହିତ ପାଣି ଆଡ଼୍ କରିନେବା। ମୁଁ ଏଠି ପାଖାପାଖି ହାଫ୍ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ 8ରୁ 10 ମିନିଟ୍ ଲିଡ୍ କଭର୍ କରି ନେଇ ମିଡ଼ିୟମ୍ ହିଟ୍ରେ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 8-10 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ବେସର ତରକାରୀ ଏକଦମ ପ୍ରସ୍ତୁତ ହୋଇଯାଇଛି। ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଏହା ସହିତ ଶେଷରେ ଆମେ ଅଳ୍ପ ଧନିଆ ପତ୍ରକୁ ଏହିପରି କାଟି ନେଇ ଆଡ଼୍ କରିନେବା। ଭଲ ଭାବରେ ମିଶାଇ ନେବା। ଗ୍ରେଭିର କନସିଷ୍ଟେନ୍ସିକୁ ଏହିପରି ରଖିବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ଏବେ ଏହାକୁ ଗୋଟେ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ସୁଆଦିଆ ବେସର ଦିଆ କଦଳୀ ଭଣ୍ଡା ତରକାରୀ। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଓ ଗରମ ଭାତ ସହିତ ସର୍ଭ କରି ଏହାର ମଜା ନିଅନ୍ତୁ। ଆଉ ଯଦି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.